ବାମପନ୍ଥୀ ସଂଗଠନ ଓ ସିଆଇଟିୟୁ ପକ୍ଷରୁ କ୍ୟୁବା ସଂହତି ଦିବସ ଉପଲକ୍ଷେ ବିରୋଧ ପ୍ରଦର୍ଶନ। ବିଭିନ୍ନ ବାମପନ୍ଥୀ ସଂଗଠନ ଓ କେନ୍ଦ୍ରୀୟ ସଂଗଠନ ସିଆଇଟିୟୁ ପକ୍ଷରୁ କ୍ୟୁବା ସଂହତି ଦିବସ ଉପଲକ୍ଷେ ବିରୋଧ ପ୍ରଦର୍ଶନ ହୋଇଯାଇଛି। ବରିଷ୍ଠ ବାମପନ୍ଥୀ ନେତା ତଥା ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବିଷ୍ଣୁ ମହାନ୍ତି, ଜାହାଙ୍ଗୀର ଅଲି ପ୍ରମୁଖଙ୍କ ନେତୃତ୍ୱରେ ରାଉରକେଲାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଉତ୍ତର ଆମେରିକୀୟ କ୍ଷୁଦ୍ର ଦେଶ କ୍ୟୁବା ଉପରେ ଆମେରିକା ଦ୍ୱାରା କରାଯାଉଥିବା ଅତ୍ୟାଚାରର ବିରୋଧ କରାଯାଇଥିଲା। ଏକ କ୍ଷୁଦ୍ର ଦେଶ କ୍ୟୁବା ଉପରେ ଗତ ଅନେକ ବର୍ଷ ଧରି ଶକ୍ତିଶାଳୀ ଆମେରିକା ପକ୍ଷରୁ କରାଯାଉଥିବା ବେଆଇନ କାର୍ଯ୍ୟାନୁଷ୍ଠାନକୁ ଏହି ଅବସରରେ ବିରୋଧ କରି କ୍ୟୁବାବାସୀଙ୍କୁ ସମର୍ଥନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ବାମପନ୍ଥୀ କର୍ମୀମାନେ ସାମିଲ ହୋଇଥିଲେ।
ମୁଁ ଜାହାଙ୍ଗୀର ଅଲି, ସିଆଇଟିର ରାଜ୍ୟ ଉପସଭାପତି। ଆଜି ଭାରତବର୍ଷ ତମାମ ସିଆଇଟି ତରଫରୁ ଏବଂ ଅନ୍ୟାନ୍ୟ ମାନବ ଧର୍ମୀ ଲୋକମାନଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏଇଥିପାଇଁ କି ସାମ୍ରାଜ୍ୟବାଦ ଆମେରିକା ବାରମ୍ବାର କ୍ୟୁବା ଉପରେ ଆକ୍ରମଣ କରୁଛି ଏବଂ ଅର୍ଥନୈତିକ ଅବରୋଧ କରୁଛି, ଯାହାଦ୍ୱାରା ତାଙ୍କର ଅର୍ଥନୈତିକ ଅବସ୍ଥା ଦିନକୁ ଦିନ ଖରାପ ଗତିରେ ପରିଣତ ହେଉଛି। ଆମେ ଦାବି କରୁଛୁ କି ମାନବଧର୍ମୀ ହିସାବରେ ସେଠିକାର ଗୋଟେ ଛୋଟ ସମାଜବାଦୀ ରାଷ୍ଟ୍ର ଉପରେ ଏଇଭଳି ଅତ୍ୟାଚାରମୂଳକ ପଦକ୍ଷେପ ଗ୍ରହଣ ନକରି, ଅର୍ଥନୈତିକ ଅବରୋଧ ନକରି, ସେମାନଙ୍କୁ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ଭାବରେ ବଞ୍ଚି ରହିବା ପାଇଁ ଲୋକମାନଙ୍କୁ ପ୍ରଶ୍ରୟ ଦେବା ଉଚିତ। ତେଣୁକରି ଆମେରିକା ଯଥାଶୀଘ୍ର ସେଠୁ ପ୍ରତ୍ୟାହାର କରୁ ଅର୍ଥନୈତିକ ଅବରୋଧକୁ ଏବଂ ସେ ଦେଶକୁ ବିକାଶ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉ।
ସାରା ବିଶ୍ୱରେ ଏବଂ ଭାରତବର୍ଷରେ ଆମେରିକାର ଯେଉଁ ଅର୍ଥନୈତିକ ଅବରୋଧ କ୍ୟୁବା ପ୍ରତି କରାହେଇଛି, କ୍ୟୁବା ସଂହତି ଦିବସ ପାଳନ କରାହେଉଛି। କ୍ୟୁବା ଉପରେ କରୋନା ପାଣ୍ଡେମିକ୍ ସିଚୁଏସନରେ ଏଇ ଯେଉଁ ଆକ୍ରମଣ ଆମେରିକା ତରଫରୁ ହେଇଛି, ଅର୍ଥନୈତିକ ଅବରୋଧ କରାଯାଇଛି, ଯାହାଫଳରେ କ୍ୟୁବାର ଅର୍ଥନୀତି ଭୁଷୁଡ଼ି ପଡ଼ୁଛି ଏବଂ ଜନସାଧାରଣଙ୍କର ଜୀବନ ମଧ୍ୟ ବ୍ୟାହତ ହେଉଛି। ଏହା ବିରୁଦ୍ଧରେ ତୁରନ୍ତ ଅର୍ଥନୈତିକ ପ୍ରତିରୋଧକୁ ହଟାଇବା ଦାବି କରି ଏବଂ ଅମାନବୀୟ ଯେଉଁ କାର୍ଯ୍ୟ ଆମେରିକା କରୁଛି ତାକୁ ବିରୋଧ କରି ଏବଂ କ୍ୟୁବାର ଜନସାଧାରଣଙ୍କର ଜୀବନକୁ ବଞ୍ଚାଇବା ପାଇଁ, ଯେଉଁମାନେ ସାରା ବିଶ୍ୱର କରୋନା ପାଣ୍ଡେମିକ୍ ସମୟରେ ଭ୍ୟାକ୍ସିନ୍ ଦେଇଛନ୍ତି, ଡାକ୍ତର ପଠାଇଛନ୍ତି ଏବଂ ବିଶ୍ୱର ଜନସାଧାରଣଙ୍କର ଜୀବନ ରକ୍ଷା କରିଛନ୍ତି, ସେଇ କ୍ୟୁବା ଉପରେ ଏ ଆକ୍ରମଣ, ଏ ପ୍ରତିରୋଧ, ଅର୍ଥନୈତିକ ପ୍ରତିରୋଧ ପ୍ରତ୍ୟାହାର ହେବା ଦରକାର ଏବଂ କ୍ୟୁବା ଲୋକଙ୍କର ମାନବୀୟ ଅଧିକାର ତୁରନ୍ତ ଆମେରିକା ଫେରାଇ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଆଗାମୀ ଦିନରେ ଆ ବିରୁଦ୍ଧରେ ବିଶ୍ୱବ୍ୟାପୀ ଶ୍ରମିକ ଆନ୍ଦୋଳନ କରିବା ପାଇଁ ଆମେ ଘୋଷଣା କରୁଛୁ।